ଆମେରିକାକୁ ଜଣାନାହିଁ ଯୁଦ୍ଧ ଲଢ଼ିବାର ସ୍ୱତନ୍ତ୍ର ରଣନୀତି। ଏହା ହେଉଛି ନିଜକୁ ଶ୍ରେଷ୍ଠ ଭାବୁଥିବା ଆମେରିକାର ଦୁର୍ବଳତା, ଯେଉଁଥିପାଇଁ ଆଫଗାନିସ୍ତାନ, ଭିଏତନାମ ଏବଂ ପଶ୍ଚିମ ଏସିଆ ଭଳି ଦେଶଠୁ ହାର ମାନିଛି ଆମେରିକା। କିନ୍ତୁ ଭାରତ ଜାଣିଛି ଏହି ଯୁଦ୍ଧର ରଣକୌଶଳ। ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱ ପାଇଁ ଆମେରିକା ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ଜଣାଶୁଣା, କାରଣ ଆମେରିକା ପାଖରେ ସବୁଠୁ ଅଧିକ ପରମାଣୁ ବୋମା ଗଚ୍ଛିତ ହୋଇ ରହିଛି। ଏହା ସହିତ ବିଶ୍ୱର ସବୁଠାରୁ ଘାତକ ଏୟାରଫୋର୍ସ, ନେଭି ଏବଂ ସ୍ଥଳ ସେନା ମଧ୍ୟ ରହିଛି, ଯେଉଁଥିପାଇଁ କୌଣସି ଦେଶ ଆମେରିକା ସହିତ ଲଢ଼ିବାକୁ ସାହସ କରନ୍ତି ନାହିଁ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା ଭଳି ଦେଶର ମଧ୍ୟ ଏମିତି କିଛି ଦୁର୍ବଳତା ରହିଛି, ଯେଉଁଥିପାଇଁ ଆମେରିକାକୁ ହରାଇବା ବହୁତ ସହଜ ମଧ୍ୟ ଅଟେ। ଯେତେ ବି ଛୋଟ ଦେଶ ହେଉନା କାହିଁକି, ଯଦି ଏହି ସ୍ୱତନ୍ତ୍ର କୌଶଳ ସେମାନେ ଆପଣାନ୍ତି, ତେବେ ଆମେରିକାକୁ ହରାଇବା ସେମାନଙ୍କ ପାଇଁ ଅସମ୍ଭବ ନୁହଁ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଆମେରିକାର ସେହି ଦୁର୍ବଳତା। 20 ବର୍ଷ ଯାଏ ଆମେରିକା ଆଫଗାନିସ୍ତାନରେ ରହି ମଧ୍ୟ ଉପଯୁକ୍ତ ଯୁଦ୍ଧ କୌଶଳ ଶିଖିପାରିନଥିଲା। କିନ୍ତୁ ଏହା ଜଣାଥିଲା ତାଲିବାନୀମାନଙ୍କୁ। ଆଫଗାନିସ୍ତାନର କାବୁଲ ଏୟାରପୋର୍ଟ ଛାଡ଼ିବାକୁ ବିଶ୍ୱସ୍ତରରେ ନିନ୍ଦା କରାଯାଉଛି, ଯାହାକୁ ଆମେରିକାର ଦୁର୍ବଳତା ବୋଲି କୁହାଯାଉଛି। ନିଜର ସବୁଠୁ ବଡ଼ ଶତ୍ରୁ ଅଲକାଏଦା ତାଲିବାନକୁ ହରାଇ ପାରିନଥିଲା ଆମେରିକା। ତେବେ ଏହା କିପରି ସମ୍ଭବ ହୋଇପାରିଲା? ଏବେ ଏହି ଘଟଣା ଉପରୁ ପରଦା ହଟିଛି। ଏହାର କାରଣ ହେଉଛି ଗରିଲା ଛାପାମାରି ଯୁଦ୍ଧ। ଏହା ବିଷୟରେ ଆମେରିକାର କୌଣସି ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ଛୋଟ ଛୋଟ ଦେଶଠୁ ହାର ମାନୁଛି ଆମେରିକା। ବିଳମ୍ବିତ ରାତିରେ ଆମେରିକା ଆଫଗାନିସ୍ତାନ ଛାଡ଼ିବା ନେଇ ବିଶ୍ୱସ୍ତରରେ ଏହାକୁ ଆମେରିକାର ହାର ବୋଲି କୁହାଯାଉଛି। ଆମେରିକୀୟ ସେନା ଯିବା ପରେ ଆଫଗାନିସ୍ତାନର ଅବସ୍ଥା ଠିକ୍ 2001 ଭଳି ଥିଲା। 2 ଟ୍ରିଲିୟନ ଡଲାର ଖର୍ଚ୍ଚ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର ପରେ ମଧ୍ୟ ଆଫଗାନିସ୍ତାନମାନେ ଶାନ୍ତିର ବାତାବରଣ ରଖିପାରିନଥିଲା ଆମେରିକା। ନିଜର ସବୁଠୁ ବଡ଼ ଶତ୍ରୁ ତାଲିବାନ ଏବଂ ଅଲକାଏଦା ଭଳି ଆତଙ୍କବାଦୀ ସଂଗଠନକୁ ନିପାତ କରିବାରେ ବିଫଳ ରହିଛି। କାହିଁକି ଆମେରିକା ଏଥିରେ ଅସଫଳ ହେଲା? କ'ଣ ରହିଛି ଏହା ପଛର ରହସ୍ୟ? ଯୁଦ୍ଧ ଲଢ଼ିବାର ରଣନୀତି ଆମେରିକାକୁ ଜଣାନଥିଲା? ଆମେରିକା ଭଳି ଦେଶକୁ କ'ଣ ଜଣାନଥିଲା ଲଢ଼ିବା? ଦର୍ଶକ ବନ୍ଧୁ, ସବୁବେଳେ ଯୁଦ୍ଧ ବଳରେ ଲଢ଼ାଯାଇନଥାଏ, ବରଂ ଏହାକୁ ଉପଯୁକ୍ତ ଯୋଜନାବଦ୍ଧ କରିକି ହିଁ ଲଢ଼ିବାକୁ ପଡ଼େ। ସେହିପରି ଏକ ଯୋଜନାବଦ୍ଧ ଯୁଦ୍ଧ ରଚିଥିଲା ତାଲିବାନ, ଯାହାର ନାଁ ରଖାଯାଇଥିଲା ଗରିଲା ଯୁଦ୍ଧ। ଯେଉଁ ଯୁଦ୍ଧ ସାହାଯ୍ୟରେ ତାଲିବାନ ଆମେରିକାକୁ ହରାଇବାରେ ସଫଳ ହୋଇଛି, ଯାହା ପ୍ରଥମ ଥର କରି ଆମେରିକା ସହିତ ଘଟିଛି। ଏହି ଗରିଲା ଯୁଦ୍ଧ କୌଶଳରେ ଏପରି କ'ଣ ସବୁ ରହିଛି, ଯେଉଁଥିପାଇଁ ଆମେରିକା ବାରମ୍ବାର ହାର ମାନୁଛି? ପ୍ରଥମେ ଆମେ ଆସିବା ଭିଏତନାମ ଉପରକୁ, ଯିଏକି ଆମେରିକା ସହିତ 1956 ମସିହାରୁ ଆରମ୍ଭ କରି 1975 ପର୍ଯ୍ୟନ୍ତ, ଅର୍ଥାତ୍ ପୁରାପୁରି 20 ବର୍ଷ ଧରି ଏହି ଯୁଦ୍ଧ କରିଥିଲା। ଏହି ଯୁଦ୍ଧରୁ ହିଁ ଆମେରିକା ସେନା 1965ରେ ଦେଶକୁ ଏକ କମ୍ୟୁନିଷ୍ଟ ରାଷ୍ଟ୍ର ଭାବରେ ତିଆରି ହେବାରୁ ବଞ୍ଚାଇଥିଲା, ଯେଉଁଥିପାଇଁ ଆମେରିକାକୁ ଅନେକ ଯୁଦ୍ଧ ମଧ୍ୟ କରିବାକୁ ପଡ଼ିଥିଲା। ସେପଟେ ଭିଏତନାମ ନିଜର ବ୍ରହ୍ମାସ୍ତ୍ର ଚଲାଇଥିଲା। ଭିଏତନାମ ଗରିଲା ଯୁଦ୍ଧର ରଣନୀତି ଆପଣାଇ ଆମେରିକାକୁ ଜବାବ ମଧ୍ୟ ଦେଇଥିଲା, ଯାହା ଫଳରେ ଆମେରିକା ଆତଙ୍କିତ ହୋଇଉଠିଥିଲା। ନିଜର ହଜାର ହଜାର ସୈନ୍ୟଙ୍କୁ ହରାଇଥିଲା ଆମେରିକା। ଏହାପରେ 1973 ମସିହାରେ ଆମେରିକା ନିଜର ସୈନ୍ୟଙ୍କୁ ଫେରାଇ ଆଣିଥିଲା। ଗରିଲା ଯୁଦ୍ଧର ରଣନୀତିରେ ହାରିବାକୁ ପଡ଼ିଥିଲା ଆମେରିକାର ସୈନ୍ୟମାନଙ୍କୁ। ଏହିପରି ଅନେକ ଉଦାହରଣ ରହିଛି, ଯେଉଁଥିରେ ଆମେରିକା ଗରିଲା ଯୁଦ୍ଧରୁ ହାରିଛି, ଯାହାର ଆଉ ଏକ ଉଦାହରଣ ଇରାକ ମଧ୍ୟ ରହିଛି। ଅନେକ ଖତରନାକ ଆତଙ୍କବାଦୀ ସଂଗଠନ, ଯେଉଁମାନେ ଇରାକ ଭଳି ଅନେକ ଇସଲାମିକ ଷ୍ଟେଟକୁ କବ୍ଜା କରି ରଖିଛନ୍ତି, ଏମାନଙ୍କ ସହିତ ମଧ୍ୟ ଲଢ଼ିବାକୁ ପଛାଇ ନଥିଲା ଆମେରିକା। ଏଥିରୁ ମଧ୍ୟ ଗରିଲା ଯୁଦ୍ଧରୁ ନିଜକୁ ବଞ୍ଚାଇ ପାରିନଥିଲା ଆମେରିକା।
ଆମେରିକା ଆପରେ ଅତ୍ୟାଧୁନିକ ଯନ୍ତ୍ର ଥାଇ ମଧ୍ୟ ହାର ମାନିଥିଲା ଆମେରିକା। ଏବେ ବି ନିଜର ସେନାଙ୍କୁ ଆମେରିକା ଇରାକରେ ରଖିଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ସେଠାରୁ ବି ନିଜର ସୈନ୍ୟ ହଟାଇବ ଆମେରିକା। ତେବେ କାହିଁକି ଏମିତି ହାରୁଛି ଆମେରିକା? ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମେରିକା ସହିତ ଯୁଦ୍ଧ କରୁଥିବା ସେନାମାନଙ୍କ ପାଖରେ ଅତ୍ୟାଧୁନିକ ସାମଗ୍ରୀ ନାହିଁ ସତ, କିନ୍ତୁ ଯୁଦ୍ଧକୁ ନେଇ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଥିବା ଜଣାପଡ଼ିଛି। କାବୁଲରୁ ଆମେରିକା ସେନାର ପଳାୟନ ବାଇଡେନ ସରକାର ଏବଂ ଆମେରିକାର ଆଗାମୀ ରାଷ୍ଟ୍ରପତିମାନଙ୍କ ପାଇଁ ଏକ ଲଜ୍ଜାଜନକ କଥା ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆମେରିକା ଏପରି ଏକ ସ୍ଥାନରେ ଲଢ଼ୁଥିଲା ଯେଉଁଠିକାର ଭାଷା ଉପରେ କୌଣସି ଦକ୍ଷତା ନଥିଲା, କିନ୍ତୁ ଶତ୍ରୁ ସେଠାକାର ଜାଗା ଉପରେ ପରିଚିତ ରହିବା ସହିତ ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ସହାୟତା ପାଉଥିଲେ। ତାଲିବାନ ପାଖରେ ଏପରି ଗରିଲା ଯୋଦ୍ଧା ଥିଲେ, ଯେଉଁମାନେ ମାରିବାକୁ ଡରୁନଥିଲେ କି ମରିବାକୁ ମଧ୍ୟ ଡରୁନଥିଲେ। ତାଲିବାନୀମାନେ ଯୁଦ୍ଧକ୍ଷେତ୍ରକୁ ମାରିବା ଏବଂ ମରିବା ପାଇଁ ଆସୁଥିଲେ। ତାଲିବାନର ଏପରି ମନୋବଳ ଯୋଗୁଁ ଆମେରିକାକୁ ସେଠାରୁ ଫେରିବାକୁ ପଡ଼ିଲା। ତେବେ ଏହି ଗରିଲା ଯୁଦ୍ଧ ଭାରତର ମହାରାଣା ପ୍ରତାପ, ରାଣା ସାଙ୍ଗାଙ୍କ ଭଳି ବୀର ରାଜା ଏହି ଯୁଦ୍ଧର ମହାରଥୀ ଥିଲେ। ଠିକ୍ ଏହିପରି ଭାବରେ ଚୀନକୁ ହରାଇବା ପାଇଁ ଭାରତୀୟ ସେନା ମଧ୍ୟ ଏହି ଯୁଦ୍ଧ ପ୍ରଣାଳୀ ଆପଣେଇବା ଦରକାର। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।